ଆଜି ଆମ୍ଭେ ଜିଲ୍ଲା ଆଦିବାସୀ ସଂଘ ଟିଟିଲାଗଡ଼ ବ୍ଲକ ତରଫରୁ ଅତି ବିନମ୍ରତାର ସହିତ ଆପଣଙ୍କ ଗୋଚରାର୍ଥେ ଦର୍ଶିତ କେତେକ ଗୁରୁତ୍ୱପୂର୍ଣ୍ଣ ଦାବି ବା ସମସ୍ୟା ଉପସ୍ଥାପନ କରୁଛୁ। ଆପଣ ଗୁରୁତ୍ୱ ଓ ମହାନତାର ସହିତ ବିଚାରପୂର୍ବକ ଯଥାଶୀଘ୍ର ଆମ ପ୍ରତି ନ୍ୟାୟ ଧାର୍ଯ୍ୟ କରିବେ ବୋଲି ଆମର ବିଶ୍ୱାସ ଓ ଭରସା। ବଲାଙ୍ଗୀର ଜିଲ୍ଲା ଆଦିବାସୀ ଐତିହ୍ୟ ଓ ସଂସ୍କୃତି ସହିତ ଜଡ଼ିତ ଥିବା, ବହୁ ବର୍ଷ ଧରି ଆଦିବାସୀମାନେ ନିଜର ଜୀବନ ଜୀବିକା ଭାବରେ ବ୍ୟବହାର କରିଆସୁଥିବା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ଘାଟ ଓ ଗ୍ରାମରେ ଥିବା ଗୋଚର ଜମିକୁ ସରକାର ଲିଜ୍ କରାନ୍ତୁ ନାହିଁ ବୋଲି କହିଛନ୍ତି। ଟିଟିଲାଗଡ଼ ବ୍ଲକ ଅଧୀନରେ ଥିବା ଖୋଲାନ ପଞ୍ଚାୟତ ଅନ୍ତର୍ଗତ ଗନ୍ଧରଗଲା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ବିରୋଧରେ ଗ୍ରାମବାସୀମାନେ କରିଥିବା ଅଭିଯୋଗ ତୁରନ୍ତ ଫଇସଲା କରି 2019ରୁ ବନ୍ଦ ଥିବା ଗନ୍ଦରଗଲା ଅଙ୍ଗନବାଡ଼ିକୁ ତୁରନ୍ତ ଚାଲୁ କରାଯାଉ ବୋଲି ଆଦିବାସୀ କଲ୍ୟାଣ ସଂଘର ସଭାପତି ପରବୀ ପୂଜାରୀ କହିଛନ୍ତି ଟିଟିଲାଗଡ଼ ଉପ-ଜିଲ୍ଲାପାଳଙ୍କ ଜରିଆରେ। ବଲାଙ୍ଗୀରରୁ ଜିତେନ୍ଦ୍ର ବାଗଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।